ଆରମ୍ଭ ହେଇଛି, କେମିତି କ'ଣ?
ଆଜିକୁ 108 ବର୍ଷ ହେଲା ଆମ ନୂଆପଡ଼ାରେ ରାସ ମହୋତ୍ସବ ପାଳିତ ହେଉଛି। ଆଜି ତାର ଅନ୍ତିମ ଦିନ। ଆଜି ଅନ୍ତିମ ଦିନରେ ଆମ ଘରେ ନାଚ ଆଣିଛୁ, ପିଲା ଆମର ଠାକୁରଙ୍କୁ ନେଇକି ପ୍ରସେସନ କରୁଛୁ। ତା ବାଦେ ବି ଆମର ନୂଆପାଟଣା ଗ୍ରାମର କଳାକାରମାନଙ୍କୁ ନେଇ ଗୋଟେ ନାଟକ ବର୍ତ୍ତମାନ କରୁଛୁ, ଯାହାର ନାଁ ହେଉଛି କେତେ ଦୁଃଖ ଦେବୁ କହ କାଳିଆ।
ଏଇ ନାଟକ ନିର୍ଦ୍ଦେଶନା ଦେଇଛନ୍ତି?
ନାଟକ ନିର୍ଦ୍ଦେଶନା ଦେଇଥିଲେ ରାକେଶ କୁମାର ସ୍ୱାଇଁ, ପରିଚାଳନା କରିଥିଲେ ରବିନାରାୟଣ ପୃଷ୍ଟି।
ଆପଣ ପରିଚୟ ପ୍ରଦାନ କରିବେ, କେମିତି କ'ଣ ନୂଆପଟ୍ଟଣାରେ ଶରତ ରାସ ଚାଲିଛି?
ଆଜ୍ଞା, ଆମ ଘର ହେଉଛି କାକୁଡ଼ିବାଗି ଭାପୁର। ଆମର ଏଠି ବନ୍ଧୁବାନ୍ଧବ ଅଛନ୍ତି। ତେଣୁ ପ୍ରତ୍ୟେକ ରାସ, ପ୍ରତିବର୍ଷ ଯେଉଁ ରାସ ହେଉଛି, ଆମେ ସେଠିକି ସପରିବାର ଆସୁ ଏବଂ ଠାକୁରଙ୍କର ମହିମା ହେଉଛି ପ୍ରବଳ। କାରଣ ଠାକୁରାଣୀଙ୍କର ଆଶୀର୍ବାଦରୁ ଯିଏ ମାନସିକ କରିକି ଯେମିତି ଆସିଛନ୍ତି, ସେମିତି ଫଳ ପାଇଛନ୍ତି। ଏଠି ବି ଆଜି ଉଦଯାପନ ଦିବସ। ଉଦଯାପନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ହେଉଛି। ବିଭିନ୍ନ ପ୍ରକାର ଲୋକାଲ ଫଙ୍କସନ୍ ବି ଆଗରୁ ହେଇଥିଲା। ତେଣୁ ସମସ୍ତେ ଆସି ତାକୁ ଉପଭୋଗ କରୁଛନ୍ତି। ବହୁତ ଦୂର ଦୂରାନ୍ତର ବି ଆସୁଛନ୍ତି। ଇଭିନ୍ ଭୁବନେଶ୍ୱର, ସିଆଡ଼ୁ କଟକ, ଭୁବନେଶ୍ୱର ଲୋକ ବି ଆସିଛନ୍ତି। ତେଣୁ ଠାକୁରଙ୍କର ମହିମା ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିକି ଟାଣି ଆଣିଛି, ଯାହାଦ୍ୱାରା କି ଲୋକମାନେ ବିଶ୍ୱାସ ରଖିକି ବହୁତ ଲୋକ ରୁଣ୍ଡ ହେଉଛନ୍ତି। ଇଏ ବହୁତ ଆବାହନ ପୁରାତନ କାଳରୁ ଚଳି ଆସୁଛି।
ମୁଁ ବାବା କୃଷ୍ଣ କୋଟ ହିନ୍ଦୋଳ। ଏଠି ଆଜ୍ଞା ରାସ ଦୀର୍ଘ ଦିନ ହେଲା ଚାଲିଛି। ଏ ରାସ ପ୍ରତ୍ୟକ୍ଷ ଆଉ ଦେବତା ମଧ୍ୟ ପ୍ରତ୍ୟକ୍ଷ ଅଛନ୍ତି। କାହିଁକିନା ଯିଏ ପାଇଛି, ଯେତେବେଳେ ଯାହା ଚାହିଁଛି ତାହା ପାଇଛି, ଆମର ବିଶ୍ୱାସ।
ଆପଣଙ୍କ ପରିଚୟ ପ୍ରଦାନ କରିବେ ଆଉ ଯେଉଁ ଆମ ନୂଆପଟ୍ଟଣାରେ ଶରତ ରାସ ଉତ୍ସବ ପାଳନ ହେଉଛି, କେତେ ବର୍ଷ ହେଲାଣି ଆଉ ଏଇ ଚଳିତ ବର୍ଷ କେମିତି କ'ଣ ହେଇଛି?
ମୋ ନାଁ ମନୋରଞ୍ଜନ ପୃଷ୍ଟି, ନୂଆପାଟଣା ଗ୍ରାମବାସୀ, ଜଣେ ଉଦ୍ୟୋଗୀ ବନ୍ଧୁ, ଯୁବ ବନ୍ଧୁ। ତ ଆମର ରାସ ମହୋତ୍ସବ ଦୀର୍ଘ 108 ବର୍ଷ ହେବ ପାଳିତ ହୋଇ ଆସୁଛି। ଆଜି ଏଇଟା ହେଉଛି ଆମର 108ତମ ରାସ ମହୋତ୍ସବ। ଏହି ରାସ ଉତ୍ସବ ଦୀର୍ଘ 5 ଦିନ ଧରି ପାଳନ କରାଯାଏ। ଏହା 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଆଜି ଆମର ପୂର୍ଣ୍ଣିମା। ପୂର୍ଣ୍ଣିମାରେ ବର୍ତ୍ତମାନ ଆମର ବିରାଟ ପ୍ରସେସନ ଚାଲିଛି। ଆଖପାଖ 15ଟି ପଞ୍ଚାୟତର ଲୋକ, ପ୍ରାୟ 2ରୁ 3 ହଜାର ଲୋକ ହେବେ, ସମାଗମ ହୋଇଛନ୍ତି।
भोले की भक्ति में मिलके सारे आज बोले हर हर महादेव महाकाल।